ଏଇ ପାଣିରେ କେମିତି ଜଳୁଛି ଏବେ ଦେଖନ୍ତୁ। ଭାଇ ଆମର ମୁଁ ପରୀକ୍ଷା କରି ଦେଖାଉଛନ୍ତି। ତ ଆପଣ ଯଦି ଏଇ ଦେଖନ୍ତୁ, ଏଇ ପାଣିରେ ଇଏ ଦୀପ ଜଳୁଛି। ଆପଣ କି ଭାଇ ପରୀକ୍ଷା କରି ଦେଖାଇଲେ। ଭାଇ, ଏଇଟା କ'ଣ କେମିତି ପାଣିରେ ଜଳୁଛି, କ'ଣ ଭିତରେ ସେଟଅପ୍ ଅଛି? ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ, ଯେଉଁଠି ଇଲେକ୍ଟ୍ରିକ୍ ମାଲ, ଇଲେକ୍ଟ୍ରିକ୍ ସବୁ ସାମଗ୍ରୀ, ଇଲେକ୍ଟ୍ରିକ୍ ଯେଉଁ ଟର୍ଚ୍ଚ କତୁ ଲଗେଇକି, ଲିଚୁ କତୁ ଲଗେଇକି, ଟର୍ଚ୍ଚ ଯଦି କ୍ୱାଣ୍ଟିଟି ମାଲ ନେଲେ, ଯଦି ବି ୱେଷ୍ଟ ପଡ଼େ, ଆପଣଙ୍କୁ ସେ ରିପେୟାରିଂ କରିବି ସେ ସବୁ ଫ୍ରିରେ ଦେଇପାରିବେ। ଆଉ କ'ଣ ଅଛି?
ଦେଖନ୍ତୁ, ଜିରୋ ବଲ୍ ଆସିବ 15 ଟଙ୍କା ଆସିବ ହୋଲସେଲ୍ ରେଟ୍।
କୋଉ ବଲଟା ଦେଖିଲେ?
ଦେଖନ୍ତୁ, ଜିରୋ ବଲ୍ ହୋଲସେଲ୍ ରେଟ୍ ଆସିବ 15 ଟଙ୍କା।
ଜିରୋ ବଲ୍ ଏଟା ଦେଖନ୍ତୁ।
20 ଟଙ୍କା ବିକ୍ରି ହେଉଛି।
ଏଟା ଜିରୋ ବଲ୍ କେତେ ଟଙ୍କା ଦେବେ ଏଟାକୁ?
15 ଟଙ୍କା ଆସିବ।
ଆପଣ ଦେଖନ୍ତୁ, ଇଏ ଗୋଟେ ଜିରୋ ବଲ୍ ଆପଣଙ୍କୁ 15 ଟଙ୍କାରେ କିନ୍ତୁ ଦେବେ। 15 ଟଙ୍କାରେ ଆପଣଙ୍କୁ ଏ ଜିରୋ ବଲ୍ ପାଇବେ ଆପଣ। କିନ୍ତୁ ଯଦି ହୋଲସେଲ୍ ରେଟ୍ରେ ନେବେ, ତାହେଲେ ଆପଣଙ୍କୁ ଏ 15 ଟଙ୍କା ଦେବେ, ହେଲା କି? ଆପଣ ଗୋଦାମରେ ଷ୍ଟକ୍ ଅଛି, କାର୍ଟୁନ ମାଲ ଅଛି, ଆପଣ ନେଇପାରିବେ। ଆଉ କ'ଣ ଷ୍ଟକ୍ ମାଲ ଅଛି? ଲିଚୁ କ'ଣ କେମିତି ଅଛି ଆଇଟମ୍?
ଦେଖନ୍ତୁ, ମୁଁ ଭାଇ ବ୍ଲୁଟୁଥ୍ ବାଲା ବଲ୍।
ବ୍ଲୁଟୁଥ୍ ବାଲା ବଲ୍ ଅଛି। ଇଏ କେତେ କ'ଣ ପ୍ରାଇସ୍ ଆସିବ?
ଆସିବ ବେପାରଟା ଆସିବ 170 ଟଙ୍କା ଆସିବ।
170 ଟଙ୍କା ଆସିବ। କିନ୍ତୁ ଆପଣ ଏମିତି ଦୋକାନୀ କେତେ ଦେଉଛନ୍ତି?
ଦୋକାନ ଆସିବ 200 ଟଙ୍କା ଆସିବ।
ଦୋକାନରେ ଆପଣ 200, 270 ବିକ୍ରି ହେଉଛି, ଆପଣଙ୍କୁ 200 ଟଙ୍କାର ବେପାର ରେଟ୍ରେ, କିନ୍ତୁ ଆକୁ 100 ପିସ୍ କି 50 ପିସ୍ରେ ଆପଣ କ୍ୱାଣ୍ଟିଟିର ମାଲ ନେବେ। ଏ ଦେଖନ୍ତୁ, ଏଟା ମୁଭିଂ ଲାଇଟ୍ର ଜଳୁଛି। ଏଟା କ'ଣ ଏଟା?
ମୁଁ ଡିଜେ ଲାଇଟ୍ ଏଇଟା।
ଏଟା ଡିଜେ ଲାଇଟ୍। ଭାଇ ଦେଖନ୍ତୁ, ଏଟା ଡିଜେ ଲାଇଟ୍। ଆପଣ ଡିଜେ ଲାଇଟ୍ ଚାହିଁଲେ ବେପାର ରେଟ୍ରେ ନେଇପାରିବେ। କେତେ କ'ଣ ପଡ଼ୁଛି ପ୍ରାୟ?
1250 ଟଙ୍କା ଆସିବ।
1250 ଟଙ୍କା ଆପଣଙ୍କୁ ବେପାର ରେଟ୍ରେ ମିଳିବ। ଆପଣ ଯଦି ନିହାତି 10 କ୍ୱାଣ୍ଟିଟି ନେବେ, 10ଟା ପିସ୍, 10 ପିସ୍ ନେଲେ ଆପଣଙ୍କୁ 1250ରେ ଆପଣଙ୍କୁ ଦେଇପାରିବେ। ଆଉ କ'ଣ ଭାଇ ଏଥିରେ ଅଛି? ଆପଣ ଇୟର କର୍ଡ଼ କେତେ କ'ଣ ପ୍ରାଇସ୍ ଦେଉଛନ୍ତି ଇୟର କର୍ଡ଼?
30 ଟଙ୍କା ଆସିବ, ଦେଖନ୍ତୁ।
ବେପାର ରେଟ୍ରେ 30 ଟଙ୍କା। କେତେ କ୍ୱାଣ୍ଟିଟି ନେବାକୁ ପଡ଼ିବ ପୁରା?
ନେବାକୁ ପଡ଼ିବ 100 ପିସ୍ ନେବାକୁ।
କମ୍ପାନୀ କ'ଣ, କମ୍ପାନୀ ଭଲ ଅଛି? ୱାରେଣ୍ଟି ଅଛି? କେତେ ୱାରେଣ୍ଟି ଅଛି?
ସେ ୱାରେଣ୍ଟି ଫାରେଣ୍ଟି ଆସେନି।
ୱାରେଣ୍ଟି ଚେକିଂ ହେଇକି ଆସେ, କିନ୍ତୁ ୱାରେଣ୍ଟି ନାହିଁ।
ଚେକିଂ ଆସେ। ନା, ଏଟା ମୁଭିଂ ଲାଇଟ୍।
ଇଏ ଭାଇଟା ଦେଖନ୍ତୁ, ଏଇଟା କ'ଣ ମୁଭିଂ ଲାଇଟ୍? ଦେଖୁଛନ୍ତି?
ଦେଖନ୍ତୁ, moving light ଅଛି।
ଏ ମୁଭିଂ ଲାଇଟ୍ କ'ଣ କେମିତି କ'ଣ କାମ, ୟାର କାମ କ'ଣ?
ଏଟା ମାନେ ଡିଜାଇନ ଲାଇଟ୍ ଆସିବ ଏଟା।
ଲାଇଟ୍ଟା ଡିଜାଇନ୍ ଆସିବ।
ଆସିବ, ଡିଜାଇନ ଲାଇଟ୍ ଆସିବ।
ଡିଜାଇନ୍ ଲାଇଟ୍ ଆସିବ, ତାର ଭଲ ମୁଭିଂ ହେବ। କେତେ ଟଙ୍କା ପ୍ରାଇସ୍ ପଡ଼ୁଛି ଏଟା?
ଏଟା 100 ଟଙ୍କା ପଡ଼ୁଛି, ବିକ୍ରି 100 ଟଙ୍କା ଅଛି। ବେପାରରେ ହୋଲସେଲ୍ ରେଟ୍ ଆସିବ 75 ଟଙ୍କା।
ଦେଖନ୍ତୁ ଭାଇ, ଏ ଲାଇଟ୍ଟା ହେଉଛି ମୁଭିଂ ଲାଇଟ୍। ଯେଉଁ ଲାଇଟ୍ ଦେଖ, ଡିଜେ ଲାଇଟ୍ ଯେଉଁ ଜଳେ ମୁଭିଂ, ଯେଉଁ ଯାତ୍ରା ପାର୍ଟି ହଉ କି ଗୋଟେ ଘରେ ସୋର ପାଇଁ କି ଗୋଟେ ଜିନିଷ ଡିଜାଇନ୍ ପାଇଁ, ଆପଣ ଘରେ ରୁମ୍ରେ ସଜେଇବା ପାଇଁ ଆପଣଙ୍କୁ 75 ଟଙ୍କାରେ ହୋଲସେଲ୍ ରେଟ୍ରେ ମିଳୁଛି। ଆପଣ ଯଦି 100 କ୍ୱାଣ୍ଟିଟିର କି 50 କ୍ୱାଣ୍ଟିଟି ମିନିମମ୍ ଭିତରେ ମାଲ ନେବାକୁ ପଡ଼ିବ, ହେଲା କି? ଗୋଟେ ଦୁଇ ପିସ୍ ନେଲେ ଆପଣଙ୍କୁ ଦିଆହେବନି। ଆଉ ଆପଣ ଯଦି ଏଇସବୁ ସାମଗ୍ରୀ, ଏଇ ଯେଉଁ ଇଲେକ୍ଟ୍ରିକ୍ ଜିନିଷ ସବୁ ବେପାର ରେଟ୍ରେ ବା ହୋଲସେଲିଂ ରେଟ୍ରେ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବର ମୁଁ ଆପଣଙ୍କୁ ତଳେ ମେନସନ୍ କରାଇଦେବି। ଆପଣ ସେଇ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ମେନସନ୍ କରିବି, ଆପଣ ସେ ନମ୍ବର ହେଇକି ଯୋଗାଯୋଗ କଲେ ଆପଣଙ୍କୁ ସେ ସବୁ କ'ଣ କରିବେ, ମାଲ ସବୁ ବେପାର ରେଟ୍ରେ ଆପଣଙ୍କୁ ଯୋଗାଇ ଦେବେ, ହେଲା କି? ସବୁ କିଛି ଦେଖିଲେ, ଦେଖିବା ଭିତରେ ଆହୁରି ଗୋଟେ ଭଲ ଜିନିଷଟେ ଦେଖନ୍ତୁ, ଇଏ ବି ଆପଣଙ୍କୁ ବେପାର ରେଟ୍ରେ ମିଳିବ, ହେଲା କି? ଆପଣ ଯେତେ କ୍ୱାଣ୍ଟିଟିର ମାଲ ଚାହିଁଲେ ଦେଇପାରିବେ। ଇଏ ହେଉଛି ଦୀପ। ଦୀପ ଆପଣଙ୍କୁ କେଉଁଥିରେ ଜଳାନ୍ତି? ଆପଣ ଜାଣିଥିବେ, ନର୍ମାଲି ଦୀପଟେ ଘିଅରେ ଜଳେ। ଆପଣ ଘିଅ ଢାଳିଲେ ଦୀପଟେ ଜଳେ। କିନ୍ତୁ ଇଏ ଏମିତି ଗୋଟେ ଜିନିଷ, ଆପଣ ପାଣିରେ ଜଳିବ। ଆପଣ ଯଦି ପ୍ରୁଫ୍ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ପାଣିରେ ଆପଣଙ୍କୁ ଜଳେଇ ଦେଖେଇବି, ହେଲା କି? ଆପଣ ସର୍ବ ଦେଖନ୍ତୁ କ'ଣ ପାଣିରେ ଜଳିବ। ଏଇ ପାଣିରେ କେମିତି ଜଳୁଛି ଏବେ ଦେଖନ୍ତୁ। ଭାଇ ଆମର ମୁଁ ପରୀକ୍ଷା କରି ଦେଖାଉଛନ୍ତି। ତ ଆପଣ ଯଦି ଏଇ ଦେଖନ୍ତୁ, ଏଇ ପାଣିରେ ଇଏ ଦୀପ ଜଳୁଛି। ଆପଣ କି ଭାଇ ପରୀକ୍ଷା କରି ଦେଖାଇଲେ। ଭାଇ, ଏଇଟା କ'ଣ କେମିତି ପାଣିରେ ଜଳୁଛି, କ'ଣ ଭିତରେ ସେଟଅପ୍ ଅଛି ଆରେ?
ଭିତରେ ବ୍ୟାଟେରୀ ଅଛି।
ବ୍ୟାଟେରୀ ଅଛି?
ଆଜ୍ଞା।
ଆଉ କ'ଣ ଅଛି?
ତା ଭିତରେ ବ୍ୟାଟେରୀ ଅଛି, ପ୍ଲସ୍ ତମର ସେନ୍ସର ସିଷ୍ଟମ ଅଛି ଆଉ।
ସେନ୍ସର ସିଷ୍ଟମ୍ ଅଛି, ପାଣି ପକେଇଲେ ଜଳିବ। କେତେ ସମୟ ଜଳିବ ବ୍ୟାଟେରୀରେ?
2 ଦିନ ଜଳିବ ଆଉ।
2-3 ଦିନ ପର୍ଯ୍ୟନ୍ତ ଜଳିବ?
ହଁ।
ଆରାମସେ ଯଦି ପାଣି ରହିଲା ଜଳିବ କି ପାଣି ସରିବନି ତ?
ପାଣି ସରିଗଲେ, ପାଣି ସରିବନି ତ, ଚାର୍ଜ ବ୍ୟାଟେରୀ ସରିଲା ପରେ ବନ୍ଦ ହେଇଯିବ ଅଟୋମେଟିକ୍।
ଅଟୋମେଟିକ୍ ବ୍ୟାଟେରୀ ସରିଲେ ସେ ବନ୍ଦ ହେଇଯିବ, କିନ୍ତୁ କଣ୍ଟିନ୍ୟୁ ବ୍ୟାଟେରୀ ଯେତିକି ଅଛି 2 ଦିନ ଜଳିବ।
2 ଦିନ।
ଆରାମସେ ଦେଖନ୍ତୁ ଭାଇ, ଦେଖନ୍ତୁ।
ଦେଖନ୍ତୁ, ପାଣି ଢାଳି ଫେର ଲାଇଟ୍ ନିଭିଯିବ।
ଦେଖନ୍ତୁ, ଇଏ ପାଣି ଅଛି ତ ଇଏ
ନା।
ଦେଖନ୍ତୁ, ଇଏ ପାଣି ଅଛି ନା, ପାଣି ଫୋପାଡ଼ି ଦେଖ, ପାଣି ଫୋପାଡ଼ିଲା ପରେ ଦେଖନ୍ତୁ ଆଉ ଅଛି, ଆପଣ ଦେଖ, ଆଉ ଜଳୁନି, ବନ୍ଦ ହେଇଗଲା। ତ ପାଣିରେ ଇଏ ଦୀପ ଜଳିବ, ଆପଣ ନିହାତି ଇଏ 2 ଦିନ କଣ୍ଟିନ୍ୟୁ ଜଳିବ, ହେଲା କି? ଆପଣ ଇଏକୁ ଚାହିଁଲେ କେତେ କ'ଣ କ୍ୱାଣ୍ଟିଟିରେ ଭାଇ ଦେଇପାରିବାକୁ?
ଆସିବ 20 ଟଙ୍କା ଆସିବ।
20 ଟଙ୍କା ପିସ୍ ଆସିବ।
ଆଉ ଗୋଟେ ଶସ୍ତା ବାଲା ହେଲେ ଆସିବ 15 ଟଙ୍କା ଆସିବ।
ଶସ୍ତା ବାଲା 15 ଟଙ୍କା, ଇଏ 20 ଟଙ୍କା। ବେପାର ରେଟ୍ରେ କେତେ ପିସ୍ ଦେଲେ ଆପଣ 20 ଟଙ୍କା ରେଟ୍ରେ ଦେଇପାରିବେ?
100 ପିସ୍ ନେବାକୁ ପଡ଼ିବ।
କି 100 ପିସ୍ ନେଲେ ହିଁ 20 ଟଙ୍କା ଦେବେ। ଆଉ ସେ 15 ଟଙ୍କା ଯେଉଁଟା କହୁଛନ୍ତି?
15 ଟଙ୍କା ତୁମକୁ ନେବାକୁ ପଡ଼ିବ, 100 ପିସ୍।
ସେଇ 100 ପିସ୍ ହେଲେ ବି ସେ 15 ଟଙ୍କା ଦେଇପାରିବେ। ସିଏ କ'ଣ କାମ କରେ, ଇଏର କାମ କ'ଣ?
ସେ ସବୁ ସେମ୍ କାମ କରିବ। ଏଟା ଟିକେ ଦାମିକା, ଟିକେ ଭଲ କ୍ୱାଲିଟି ଅଛି।
ଭଲ କ୍ୱାଲିଟିଟା ଇଏ ଭଲ ଅଛି, ସେଠି କମ୍ କ୍ୱାଲିଟିର ଅଛି। ସେଠି 15, ଇଏ 20 ଟଙ୍କା।
ଆଜ୍ଞା।
ଆଚ୍ଛା ଭାଇ, ଏଇଟା କ'ଣ ଦେଖାଉଛନ୍ତି?
ଲିଚୁ ଲାଇଟ୍।
ଲିଚୁ ଏଟା ଜଳିବ?
ହଁ।
କେତେ କ'ଣ ଦେଖିବା। ଦେଖନ୍ତୁ ଭାଇ, ଲିଚୁ ଲାଇଟ୍ ଏଟା ଦେଖନ୍ତୁ। ଇଏ ଭାଇ ଲିଚୁ ଲାଇଟ୍ଟା ଲଗେଇଛନ୍ତି, ଏ ଲିଚୁ ଜଳୁଛି।
100 ଫୁଟ ଆସିବ।
କେତେ ଉପରୁ ଏଟା ଆସିବ?
100 ଫୁଟ ଆସିବ।
100 ଉପରକୁ ଆସିବ ପାଖାପାଖି। ଦେଖନ୍ତୁ ଲିଚୁ।
100 ଫୁଟ ଏଟା।
100 ଫୁଟର ଅଛି ଏଟା। ତାରଟା 100 ଫୁଟର ଅଛି। ଆପଣଙ୍କୁ ଏଇଟା କେତେ ଟଙ୍କା ପ୍ରାଇସ୍ ଆସିବ?
ଆସିବ 230 ଟଙ୍କା ଆସିବ।
230 ଟଙ୍କା। ଏ 100 ଫୁଟର ତାର ଅଛି। ଆପଣ ଚାହିଁଲେ ଏ 100 ଫୁଟ ତାରରେ 200 ଟଙ୍କା ଆସିବ। କିନ୍ତୁ ଆର 100 ଫୁଟ ତାର ଅଛି, ପାଖାପାଖି 200 ଫୁଟ, ମାନେ 100 ଫୁଟ ତାର ମାନେ ଜାଣିଥିବ କେତେ ବାଟ ଚାଲିଯିବ, ହେଲା କି? ଆପଣ ଘରର ଗୋଟେ ଅଧେ ବିଲ୍ଡିଂରେ ଜାଣେ ଆପଣଙ୍କ କଭର ହିଁ କରିପାରିବ, ହେଲା କି? ଇଏ 200 ଟଙ୍କା ଆପଣଙ୍କୁ ବେପାର ରେଟ୍ରେ, ହୋଲସେଲ୍ ରେଟ୍ରେ ଆପଣଙ୍କୁ ଏଇ ଭାଇ ଜଣକ ଦେବେ। ଆଉ କ'ଣ ଭାଇ ଦେଖନ୍ତୁ, ଏଠି ଯୋଗାଯୋଗ କରନ୍ତୁ, କ'ଣ କ'ଣ ଦରକାର ଆପଣଙ୍କର ସବୁକିଛି ଏଠି ପାଇପାରିବେ। ନମ୍ବର ଦ୍ୱାରା କଲ୍ କଲେ ଆପଣ ସବୁକିଛି ଏହାର ଇନଫର୍ମେସନ୍ ପାଇବେ। କ'ଣ କ'ଣ ସବୁ ଜିନିଷ ଆପଣ ଚାହିଁଲେ ଆପଣ ସବୁ କିଛି କିଣିପାରିବେ।